ପ୍ରତ୍ୟେକ ବାପା ମା ନିଜ ସନ୍ତାନର ଖୁସି ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥାନ୍ତି। ଯଦି ନିଜ ସନ୍ତାନର ବିବାହ କଥା ଆସେ, ତେବେ ସବୁ ବାପା ମା ନିଜର ଗୁରୁଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଆଗେଇ ଆସନ୍ତି। ସୁନା ଗହଣାଠାରୁ ଆରମ୍ଭ କରି ଭୋଜି ଭାତ ଯାଏଁ ଯେପରି ସବୁକିଛି ଠିକ୍ଠାକ୍ ହେବ, ତାକୁ ନେଇ ବେଶୀ ଚିନ୍ତିତ ରହିଥାନ୍ତି। ବିବାହକୁ ନିଜ ସକ୍ଷମ ଅନୁସାରେ ପୁରା ପରଫେକ୍ଟ କରିବା ପାଇଁ ସବୁ ବାପା ମାଙ୍କ ଇଚ୍ଛା ଥାଏ। ବନ୍ଧୁବାନ୍ଧବ ଯେପରି ପ୍ରଶଂସା କରିବେ, ତାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ପରିବାର ଲୋକେ। ବିବାହ ପୂର୍ବରୁ ବହୁତ କିଛି ରୀତିନୀତି ସମ୍ପନ୍ନ କରାଯାଇଥାଏ। ସେଥିମଧ୍ୟରୁ ନିର୍ବନ୍ଧ ଅନ୍ୟତମ। ନିର୍ବନ୍ଧରେ ଉଭୟ ପକ୍ଷରୁ ବନ୍ଧୁ ପରିଜନମାନେ ଉପସ୍ଥିତ ରହିଥାନ୍ତି। ତେବେ ଆଜି ଆମେ ଏତେ କଥା କହିବାର କାରଣ, ଏମିତି ଏକ ହାଇ ପ୍ରୋଫାଇଲ ନିର୍ବନ୍ଧ ଉତ୍ସବ ଏବେ ସାମ୍ନାକୁ ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମାଡ୍ରାସର ପ୍ରସିଦ୍ଧ ସ୍ୱର୍ଣ୍ଣ ବ୍ୟବସାୟୀ ଓ ବିଶିଷ୍ଟ ଧନଶାଳୀ ବ୍ୟକ୍ତିଙ୍କ ପୁତ୍ର ଲଳିତଙ୍କ ସହ ଖ୍ୟାତିନାମା ସ୍ୱର୍ଣ୍ଣ ବ୍ୟବସାୟୀ ଜିଆରଟି ଜୁଏଲର୍ସ ମାଲିକଙ୍କ କନ୍ୟାଙ୍କ ବିବାହ ପୂର୍ବରୁ ନିର୍ବନ୍ଧ ଉତ୍ସବ ଆୟୋଜିତ ହୋଇଯାଇଛି। ଏବେ ଦେଖୁଥିବା ଆପଣ ଭିଡିଓଟି ହେଉଛି ସେହି ନିର୍ବନ୍ଧ ଉତ୍ସବର। ନିର୍ବନ୍ଧର ଡେକୋରେସନ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ଥିଲା ଆକର୍ଷଣୀୟ। ଷ୍ଟେଜରେ ଉଭୟ ପୁଅ ଝିଅଙ୍କ ପାଇଁ ସରପ୍ରାଇଜ ରହିଥିଲା। ଆପେ ଆପେ ଏକ ମୁଦି ଷ୍ଟାଣ୍ଡଟି ଆସି ସେମାନଙ୍କ ନିକଟରେ ରହିଥିଲା ଏବଂ ସେଥିରୁ ମୁଦି ବାହାର କରି ଉଭୟ ପରସ୍ପରକୁ ପିନ୍ଧାଇଥିଲେ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି କି ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ସ୍ୱର୍ଣ୍ଣ ପାତ୍ରରେ ଭୋଜନ ପରିବେଷଣ କରାଯାଇଥିଲା ଏବଂ ସେମାନଙ୍କୁ ରୂପାର ଚୌକିରେ ବସିବାକୁ ଦିଆଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, K News Odisha.